କରୋନା କମିନି, ଡରାଇଲାଣି ମଙ୍କିପକ୍ସ। 30 ଦେଶକୁ ବ୍ୟାପିଲାଣି ରୋଗ, ସତର୍କ ଓଡ଼ିଶା ସରକାର। ସଂକ୍ରମିତ ଦେଶରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ। କେବିଏନ୍ ପରେ ରାଜଧାନୀରେ ଆଉ ଏକ ନୂଆ ଗ୍ୟାଙ୍ଗ। ଭିଡିଓରେ ଦେଖାଉଥିଲେ ଭାଇଗିରି। ମାରଣାସ୍ତ୍ର ଧରି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଗ୍ୟାଙ୍ଗକୁ ଧରିଲା ପୋଲିସ। ବ୍ରାଉନସୁଗାର କାରବାର କରୁଥିବା ନିଶା ରାଣୀ ନିତୁ ଗିରଫ। ଏଥର ଭକ୍ତଙ୍କ ଗହଣରେ ରଥଯାତ୍ରା। ପୁରୀରେ ହୋଇପାରେ 12ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ରଥ ସମନ୍ୱୟ ବୈଠକ ପରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷା ଉପରେ ରହିବ ଫୋକସ୍। କୋଭିଡ ପାଇଁ 2 ବର୍ଷ ଆସିନଥିଲେ ଭକ୍ତ। କେନ୍ଦ୍ରର ଆପତ୍ତି ଉପରେ ସ୍ପଷ୍ଟୀକରଣ ରଖିଲେ ରାଜ୍ୟ ସରକାର। ଲିଙ୍ଗରାଜ ମନ୍ଦିର ସୁପରିଚାଳନା ପାଇଁ ଅଧ୍ୟାଦେଶ ଜରୁରୀ, ମଞ୍ଜୁର କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଚିଠି। ପ୍ରଭାବିତ ହେବନି ଐତିହ୍ୟ କୀର୍ତ୍ତିରାଜି। ସେପଟେ ଅଧ୍ୟାଦେଶକୁ ନେଇ ଜୋର ଧରିଲା ରାଜନୀତି। ଆସନ୍ତା 4ରେ ଦେବଦମ୍ପତିଙ୍କ ବିବାହ। ସରିଛି ନିର୍ବନ୍ଧ, ଆଜି ଦେବ ନିମନ୍ତ୍ରଣ। ବିବାହ ଉତ୍ସବରେ ଯୋଗଦେବା ପାଇଁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ପ୍ରଭୁ ନୃସିଂହନାଥ। ଶୀତଳଷଷ୍ଠୀ ଯାତ୍ରାକୁ ନେଇ ସମ୍ବଲପୁରରେ ଉତ୍ସାହ। ଦ୍ୱିତୀୟ ପର୍ଯ୍ୟାୟରେ 5 ଜିଲ୍ଲାର 532ଟି ହାଇସ୍କୁଲରେ ହେଲା ରୂପାନ୍ତରଣ। ଭିସି ଜରିଆରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ୍। ବାରବାଟୀ ଟି20 ପାଇଁ ଉତ୍ସାହ। ମାତ୍ର 15 ମିନିଟ୍ରେ ସରିଗଲା ସବୁ ଅନଲାଇନ୍ ଟିକେଟ୍। 9ରୁ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଅଫଲାଇନ୍ରେ ଟିକେଟ୍। ଆସନ୍ତାକାଲି ସୁରକ୍ଷା ବ୍ୟବସ୍ଥାକୁ ନେଇ ହେବ ମକ୍ ଡ୍ରିଲ୍। ସେପଟେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବନ୍ଦ ପାଇଁ କୋର୍ଟରେ ଜନସ୍ୱାର୍ଥ ମାମଲା।